ନମସ୍କାର, thank you so much. ଆପଣମାନେ ଆଜି ଏଇଠି ଆସିକି ପହଞ୍ଚନ୍ତି ଆମ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ଆଣ୍ଡ ସ୍ପେଶାଲି ମୁଁ କହିବି ଯେ ମୋତେ ଆଜି ବହୁତ ଭଲ ଲାଗୁଛି ଯେ ଆଜିକାର ଯେଉଁ ସୁଟିଂ ଜାଗାରେ ଆପଣ ଆସି ପହଞ୍ଚୁଛନ୍ତି, ଯାହାଙ୍କ ସହିତ ମୁଁ ସୁଟ୍ କରୁଛି, ଏଇଟା I think ସବୁ ଆର୍ଟିଷ୍ଟକୁ ଗୋଟେ ଇଚ୍ଛା ଥିବ ଯେ ଜଣେ ଏତେ ସିନିୟର ଆକ୍ଟର ପୁନୀତ ସାର୍ଙ୍କ ବିଷୟରେ ମୁଁ କହୁଛି, ପୁନୀତ ସାର୍ଙ୍କ ସହିତ କାମ କରିବାର ମୋତେ ଆଜି ସୁଯୋଗ ମିଳିଛି। ଏଇଠି ଏବେ ମୋର ଜଷ୍ଟ ଫାର୍ଷ୍ଟ ସିନ୍ଟା ତାଙ୍କ ସହିତ ହେବାର ଏବେ ସମୟ, ସୋ ବହୁତ ନର୍ଭସ୍ ଅଛି, but excited for the cinema, and ମୋର ବିଶ୍ୱାସ ଆପଣ ସମସ୍ତଙ୍କୁ ଚ୍ୟାଲେଞ୍ଜ ସିନେମାଟି ଭଲ ଲାଗିବ।
କ'ଣ କହିବେ, ପୂର୍ବରୁ ଯାହା ବି ସିନେମା ଆସିଛି, ଏଲିନା ପ୍ରାୟ ହିରୋମାନଙ୍କ ସହିତ କରିସାରିଛନ୍ତି, ଅର୍ଦ୍ଧେନ୍ଦୁଙ୍କ ସହିତ କେମିଷ୍ଟ୍ରି କେମିତି ରହିବ?
ହଁ, ଅର୍ଦ୍ଧେନ୍ଦୁଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ସିନେମା ଆଣ୍ଡ ମୁଁ ଏହା ହିଁ ଆଶା କରିବି ଯେ ଆମ ଯୋଡ଼ିକୁ ବି ଲୋକମାନେ ଭଲ ପାଇବା ଦିଅନ୍ତୁ। ଇଚ୍ଛା ସେଇଆ ହିଁ ରହିବ ଯେ ଯେତେବେଳେ ଗୋଟେ ନୂଆ ଯୋଡ଼ି ଆସେ ତାକୁ ଆକ୍ସେପ୍ଟାନ୍ସ ମିଳୁ, ଆଉ ସେଇଟା ହିଁ ମୁଁ ବାସ୍ ଇଚ୍ଛା କରିପାରିବି। ଦଶହରା ମାର୍କେଟରେ ଗୋଟେ ସିନେମା ଆସିଲେ ସେତିକି ହ୍ୟୁଜ୍, ସେତିକି ଗ୍ରାଣ୍ଡ ଲାଗିବା ଦରକାର। ଆଣ୍ଡ I Hope ଆମ ସିନେମାଟା ଦଶହରା ମାର୍କେଟକୁ, ମାନେ ସେ ମାର୍କେଟକୁ ଲୋକଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇକି ଆସୁ।
ସୁପରଷ୍ଟାରମାନଙ୍କ ସହିତ ଫିଲ୍ମ କରିଛନ୍ତି ଏବଂ ସବୁ ଫିଲ୍ମ ମଧ୍ୟ ସୁପରହିଟ୍ ହେଇଛି ପ୍ରାୟ। ତା ମଧ୍ୟ ଦର୍ଶକଙ୍କ ଭଲ ପାଇବା ସେତିକି ସାଉଣ୍ଡ।
Thank you so much, very sweet. ଏଇ ମାନେ ମୁଁ କହିବି ଯେ ପରିଶ୍ରମ ସମସ୍ତେ କରନ୍ତି, କିନ୍ତୁ ଭାଗ୍ୟ ବି ମାନେ ବହୁତ ବଡ଼ ଫ୍ୟାକ୍ଟର ମୋ ହିସାବରେ। ଆଉ ନିଶ୍ଚୟ ମୋର ଭାଗ୍ୟ ବହୁତ ଭଲ ଯେ ବହୁତ ସିନେମାସ୍କୁ ମୋର ବହୁତ ଭଲ ପାଇବା ମିଳିଛି, ଆଉ ଆଶା କରିବି ଏଇ ସିନେମାକୁ ମଧ୍ୟ ମିଳୁ। ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ଏଇଆ ଯେ ଲୋକମାନଙ୍କର ଭଲ ପାଇବା। ଯେତେବେଳେ ଆମେ କାମ କରୁ, ଇନିସିଆଲି ମୋତେ ଲାଗୁଥିଲା ଯେ କାମ କରିକି ସିନେମା ସୁପରହିଟ୍ ହେଉ, ବଟ୍ ଏବେ ଏମିତି ଗୋଟେ ମୋ ମନରେ ସବୁବେଳେ ଏମିତି ଆସୁଛି କଥା ଯେ ଯେତେବେଳେ ମୁଁ ଗୋଟେ କାମ କରିବି ସେତେବେଳେ ଲୋକମାନଙ୍କର ଭଲ ପାଇବା ମିଳୁ, ଲୋକମାନେ ଆପ୍ରିସିଏଟ୍ କରନ୍ତୁ, ଲୋକମାନେ ଭଲ ପାଇବା ଦିଅନ୍ତୁ, ସେଇଟା ହିଁ ଆଶା କରୁଛି। ଆଉ ମୋର ବିଶ୍ୱାସ ଏଇ ସିନେମା ଆସିଲେ ମଧ୍ୟ ଫର୍ଷ୍ଟଲି କମର୍ସିଆଲି ବି ଭଲ ହଉ, କାମ କରୁ, because commercially ଆମେ ଦେଖିଲେ ରଜ ମାର୍କେଟରେ କେତେ ସୁନ୍ଦର ସୁନ୍ଦର ସିନେମାସ୍ କାମ କରିଛନ୍ତି। ସୋ ନିଶ୍ଚୟ ଆଶା କରିବି ଦଶହରା ମାର୍କେଟରେ ବି ଲୋକମାନଙ୍କୁ ସେମିତି ଓଡ଼ିଆ ସିନେମା ପ୍ରତି ଭଲ ପାଇବା ରହୁ, ସେମାନେ ଥିଏଟର୍ସକୁ ଆସନ୍ତୁ, ସିନେମାକୁ ଦେଖନ୍ତୁ।
ବାହାଘର ପୂର୍ବରୁ ବହୁତ ସିନେମା କରିଛନ୍ତି, କିନ୍ତୁ ବାହାଘର ପରେ ଯଦି ଦେଖିବା ଡାଇରେକ୍ଟ ବଲିଉଡ ଷ୍ଟାରଙ୍କ ସହିତ।
ଆକ୍ଚୁଆଲି ବାହାଘର ପରେ ମୋର
ହଜବେଣ୍ଡ ଲକି ବୋଲି ଭାବୁଛନ୍ତି ଆପଣ ପାଇଁ?
ଡେଫିନେଟଲି, କିନ୍ତୁ ମୁଁ କହିବି ବାହାଘର ପରେ ଏଇଟା ମୋର ସେକେଣ୍ଡ, ମାନେ ଫାର୍ଷ୍ଟ ରିଲିଜ୍ ହେବ, ବଟ୍ କାମ ହିସାବରେ ଏଇଟା ମୋର ସେକେଣ୍ଡ। କିନ୍ତୁ ଯେଉଁଟା ଆପଣ କହିଲେ ସେଇଟା ନିଶ୍ଚୟ ମୁଁ ବହୁତ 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 ଭାଗ୍ୟବାନ ମନେ କରେ ଯେ ପୁନୀତ ସରଙ୍କ ପରିକା ଲୋକଙ୍କ ସହିତ କାମ କରିବାର ସୁଯୋଗ ବି ମିଳେ ନା, ମାନେ ଗୋଟେ ସ୍କ୍ରିନ୍ରେ ଫ୍ରେମ୍ ବି ଯଦି ମୁଁ ସେୟାର କରିବାର ସୁଯୋଗ ମିଳିବ, I think ମୋତେ ବହୁତ ଭଲ ଲାଗିବ। କାରଣ ଛୋଟବେଳର ସେଇ ସ୍ମୃତି ସବୁ ଅଛି, ଛୁଆବେଳେ ତାଙ୍କୁ ମହାଭାରତ ଆମେ ଦେଖି ଆସିଛନ୍ତି, ସମସ୍ତେ ମହାଭାରତ ଦେଖିଛନ୍ତି, ସମସ୍ତେ ଦୁର୍ଯ୍ୟୋଧନ କ୍ୟାରେକ୍ଟରକୁ ଅନ୍ ସ୍କ୍ରିନ୍ ଏତେ ଡରିଛନ୍ତି ଯେ ଯେତେବେଳେ ସେ ଆସିଲେ ଫାର୍ଷ୍ଟ ଡେ କେଉଁଠି ନା କେଉଁଠି ମୁଁ ବି ଡରିକି ଥିଲି। କିନ୍ତୁ ତାଙ୍କ ସହିତ କାମ କଲା ପରେ ଜାଣିଲି ଯେ ଜଣେ ବହୁତ ହି ୱଣ୍ଡରଫୁଲ୍ ମଣିଷ, ଏକ୍ସଟ୍ରିମଲି ପ୍ରଫେସନାଲ୍, ଏକ୍ସଟ୍ରିମଲି ଭଲ ମଣିଷ। ମୁଁ ଖାଲି କହିବା ପାଇଁ କହୁନି, ଆପଣମାନେ ତାଙ୍କ ସହିତ ନିଶ୍ଚୟ ଭେଟ କରିସାରିଥିବେ, ଆପଣମାନେ ବି ଜାଣିସାରିଥିବେ ଯେ କେତେ ହାପି, କେତେ ସ୍ୱିଟ୍, କେତେ ହମ୍ବଲ୍ ଲୋକ, କେତେ ବିରାଟ ବଡ଼ ମାନେ ପର୍ସନାଲିଟି ଆମମାନଙ୍କ ପାଇଁ ଲାଗୁଛନ୍ତି ପୁନୀତ ସାର୍। କେତେ ବଡ଼ ନାଁ, କେତେ ବଡ଼ କଥା, କିନ୍ତୁ ସିଏ ଏତେ ହମ୍ବଲ୍ ଯେ କେତେବେଳେ ଆମକୁ ଫିଲ୍ ହିଁ ହେଉନି ଯେ ଆମେ ଜଣେ ବଲିଉଡ଼ର ସୁପରଷ୍ଟାର ଲେଜେଣ୍ଡଙ୍କ ସହିତ କାମ କରୁଛୁ।
ରିସେଣ୍ଟ ଆପଣଙ୍କ ହଜବେଣ୍ଡଙ୍କ ସହିତ ଦର୍ଶନ କରିଥିଲେ ଜଗନ୍ନାଥଙ୍କୁ, ଭିଡ଼ିଓଟା ମାନେ ବହୁତ ଭାଇରାଲ ହେଉଛି।
ଆପଣ କାନ୍ଦିଥିଲେ ମଧ୍ୟ।
କାନ୍ଦିଥିଲେ ମଧ୍ୟ ଜଗନ୍ନାଥ।
ହଁ, ସେଇଟା ହବ ହିଁ, ମାନେ ଆପଣମାନେ ବି କୁହନ୍ତୁ, ଆମେ ଓଡ଼ିଆମାନଙ୍କର ଆମେ ମାନେ ଏକ ତ ଆମର ସବୁ କିଛି, ତାପରେ ମୋତେ ଲାଗେ ସବୁ ଓଡ଼ିଆମାନେ ବହୁତ ପର୍ସନାଲି କନେକ୍ଟ କରନ୍ତି ନିଜ ଫ୍ୟାମିଲିର ଗୋଟେ ସଦସ୍ୟ ଭାବରେ। ପ୍ରଭୁଙ୍କୁ ସବୁବେଳେ ଆମେ ଦେଖି ଆସିଛୁ, ସବୁ ଘରେ ଜଗା ମାନେ ନିଜର ଆଶୀର୍ବାଦ ସବୁବେଳେ ବନେଇ ଆସିଛନ୍ତି। ଆଉ ମୁଁ ବହୁତ ଠାକୁରଙ୍କୁ ମାନେ, ବହୁତ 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 ଅଧିକା ମାନେ। ଠାକୁର ମୋ ଜୀବନରେ ବହୁତ କିଛି କରିଛନ୍ତି ଯେଉଁଟା ମୁଁ କେବେ ଆଶା ଇଚ୍ଛା ବି ମାଗି ବି ନଥିଲି। ସୋ ସେଥିପାଇଁ ହୁଏତ ସେଇଟା ପ୍ରଥମ ଥର ସ୍ୱାମୀଙ୍କ ସହିତ ଯାଇଥିଲି, ତ I think ସେଇଟା ହିଁ ମୋ ପାଇଁ ମାନେ ଗୋଟେ ନଥାଏ, ଗୋଟେ ଥାଏ ନା ଯେ ଠାକୁରଙ୍କୁ କିଛି ନ ମାଗିକି ସବୁ କିଛି ଦେଇଛନ୍ତି, ତ ସେଇ ଖୁସିରେ, ସେଇ ଓଭରୱେଲମିଂ ଖୁସିରେ ହିଁ ମୋ ଆଖିରେ ଲୁହ ଆସିଯାଇଥିଲା। ଆଉ ଏମିତିରେ ବି ପ୍ରଭୁଙ୍କୁ ଦର୍ଶନ କରିଦେଲେ, ସେ ଦୁଇ ଚକା ନୟନକୁ ଦେଖିଦେଲେ ଆପେ ଆପେ ଆଖିରେ ଲୁହ ଆସିଯିବ।
ଠିକ୍ ଅଛି, ଧନ୍ୟବାଦ।
Thank you so much.